ବାହାରିବା ଆଗରୁ ଗାଡ଼ିଟାକୁ ଟିକେ ଚେକ୍ କରିବାର ଥିଲା। ଏତେ ଦୂର ବାଟ ଯିବା, ଗାଡ଼ିଟାକୁ ଟିକେ ଭଲ ଭାବରେ ଚେକ୍ କରିବନି?
ଭଲ ଥିଲା, ମୁଁ ଭଲ ଭାବରେ ଚେକ୍ କରିଥିଲି, କିନ୍ତୁ କ'ଣ ହବ, ଗାଡ଼ି ଯେତେ ଭଲ ଥିଲେ କ'ଣ ହବ, ବସିବା ଲୋକର ତ ପୁଣି କିଛି ପ୍ରଭାବ ଅଛି ନା ନାହିଁ?
Just shut up. ଫାଲତୁ କଥା କହୁଛ। ମୋ ଗୋଡ଼ ବହୁତ କାଟିଲାଣି, କେତେ ବାଟ ଏମିତି ଚାଲିବା କହିଲ? ଏତେ ରାତିରେ ଆମକୁ କିଏ ହେଲ୍ପ କରିବ?
ଶୁଣ, ଚେଷ୍ଟା କଲେ କିଛି ନା କିଛି ବନ୍ଦୋବସ୍ତ ନିଶ୍ଚୟ ହେବ। ଏ ଜାଗା ମୋତେ ବି ନୂଆ ନୂଆ ଲାଗୁଛି, କିଛି ନା କିଛି ତ। ହେ ମ୍ୟାଡ଼ାମ୍, ଦେଖ, ସେଠି ଗୋଟେ ଘର ଦେଖାଯାଉଛି, ଦେଖିଲ?
ହଁ।
ହଁ, ଚାଲ, ଗୋଟେ କାମ କରିବା, ସେଠିକି ଯିବା, କାଳେ ସେଠୁ କିଛି ହେଲ୍ପ ମିଳିଯାଇପାରେ।
ଚାଲ।
ଚାଲ। ଆରେ ଆସ, ଭିତରକୁ ଆସ। ଆଉ କିଛି ଉପାୟ ନାହିଁ, ରାତିଟା ଆମକୁ ଏଇଠି କଟେଇବାକୁ ପଡ଼ିବ। ସକାଳ ହେଲେ ଯାଇ ଯାହା ବ୍ୟବସ୍ଥା କରିବା।
ତମେ ଥଟ୍ଟା କରୁଛ ନା ସିରିୟସଲି କହୁଛ?
ଏଇଟା ଥଟ୍ଟା କରିବାର ସମୟ ନୁହେଁ।
ତା ମାନେ ତମେ କହୁଛ ମୁଁ ଏଇଠି ରହିବି, ଏଇ କୁଡ଼ିଆରେ? ଶୁଣ, ହିନ୍ଦୀ ଫିଲ୍ମର ସିନ୍ ଭଳି ମୋ ଆଗରେ ଡାଇଲଗ ମାରିବା ଦରକାର ନାହିଁ। ହିରୋ ହିରୋଇନ୍ କୋଉ ଦୂରକୁ ଯାଇଥିଲେ, ଜଙ୍ଗଲରେ ରାତି ହେଇଗଲା, ଆଉ ତାପରେ just stop this nonsense, okay?
Okay, ଠିକ୍ ଅଛି। ତମ ପାଇଁ ତାହେଲେ ଗୋଟେ ଅପସନ୍ ଅଛି। ମୁଁ ଏଇଠି ରହୁଛି, ତମେ ଯାଇ କାର୍ରେ ଶୁଅ, ଓକେ? ହଁ ଶୁଣ, ଯଦି ଜନ୍ତୁ ହୁନ୍ତା ଚାଲି ଆସନ୍ତି ତାହେଲେ ଡୋର୍ ଲକ୍ କରିଦେବ।
ଦେଖ, ମୁଁ ଭଲରେ କହିଦେଉଛି, ତମେ ଯାହା କହିଲେ ବି ମୋର ତମ କଥା ଶୁଣିବାର ନାହିଁ। ମୁଁ ଯାଉଛି କାରରେ ଶୋଇବି।
ବିନା ଡ୍ରାମା ବାଜିରେ ୟାର ଭାତ ହଜମ ହେବନି।
ସମସ୍ତେ ଖାଇ ପିଇ ଶୋଇଲେଣି, ସୃଷ୍ଟି ଏଯାଏ ଘରକୁ ଫେରିଲାନି। ଆସି 11ଟା ବାଜିଲାଣି, ଆଉ କେତେବେଳକୁ ଆସିବ?
ଭାଉଜ, ଭାଉଜ।
ସୃଷ୍ଟି, ଅଂଶୁ, ତମେ?
ଭାଉଜ।
ସୃଷ୍ଟି କ'ଣ ଏଯାଏଁ ଘରକୁ ଫେରିନି?
ଆସି 12ଟା ହେଲାଣି, ଏତେ ଡେରି ତ ହେବା କଥା ନୁହଁ। ହଁ, ସେ କହିଥିଲା ଅଳ୍ପ ଡେରି ହେଇପାରେ, କିନ୍ତୁ ଏବେ ତ ବହୁତ ସମୟ ହେଇଗଲାଣି।
ତମେ ବ୍ୟସ୍ତ ହୁଅନି, ମୁଁ ତାକୁ ଫୋନ୍ କରୁଛି।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି। ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି। ଦୟାକରି କିଛି ସମୟ।
କ'ଣ ଫୋନ୍ ଲାଗିଲା?
ନା ଭାଉଜ, not ରିଚେବଲ୍ କହୁଛି। କିନ୍ତୁ ତମେ ଜମା ବି ବ୍ୟସ୍ତ ହୁଅନି, ଧାରଣା ସମାବେଶରେ ଏମିତି ଲେଟ୍ ହେଇଯାଏ। ମୁଁ ତା ଅଫିସକୁ କଲ୍ କରିକି ଦେଖୁଛି, ବ୍ୟସ୍ତ ହୁଅନି।
ଅଂଶୁ, ତା ଅଫିସକୁ ଫୋନ୍ ଲାଗିଲା?
ହଁ ଭାଉଜ, ତା ଅଫିସକୁ ଫୋନ୍ କରିଥିଲି। ତାର ଜଣେ କଲିଗ୍ ରିସିଭ୍ କଲେ। ସିଏ କହିଲେ କି ସୃଷ୍ଟି ମିନିଷ୍ଟରଙ୍କର କେଉଁ ଜଣେ ଗୋଟେ ଆସିଷ୍ଟାଣ୍ଟଙ୍କ ସାଙ୍ଗରେ ଯାଇଛି।
ତା ଅଫିସରୁ ଆଉ କେହି ଯାଇନାହାନ୍ତି?
ନା ଭାଉଜ, ଆଉ କେହି ଯାଇନାହାନ୍ତି।
ଆରେ, ମିନିଷ୍ଟରଙ୍କ କୋଉ ଆସିଷ୍ଟାଣ୍ଟ ସାଙ୍ଗେ ସେ ଯାଇଛି?
ସେ କଥା ତ କହିପାରିବିନି, କିନ୍ତୁ ସିଏ ବୋଧେ ମିନିଷ୍ଟରଙ୍କ ପାଇଁ କାମ କରୁଛି।
ତାହେଲେ ତୁ ମିନିଷ୍ଟରଙ୍କୁ ଫୋନ୍ କରୁନୁ, ସେମାନଙ୍କର ହ୍ୱେର୍ ଜଣାପଡ଼ିଯିବ।
ଭାଇ, ଏତେ ରାତି ହେଲାଣି, ଆଉ ବର୍ତ୍ତମାନ ମିନିଷ୍ଟରଙ୍କ ନମ୍ବର କେଉଁଠୁ ଆଣିବି?
ଠିକ୍ ଅଛି, ତୁ ସୃଷ୍ଟି ଅଫିସକୁ ଫୋନ୍ କର।
ହଁ, ମୁଁ ଟ୍ରାଏ କରୁଛି। ତା ଛଡ଼ା ଟେଲିଫୋନ୍ ଡାଇରେକ୍ଟରୀରେ ବି ଦେଖିଦେଉଛି।
ହଁ।
ବାଇଚାନ୍ସ ମିଳିଯାଏ। ଆସୁଛି।
ଏବେ ଚିନ୍ତା କଲେ କ'ଣ ଲାଭ? ସୃଷ୍ଟି ଏତେ ଦାୟିତ୍ୱହୀନ ହେଇଯିବ ମୁଁ କେବେ ଭାବିନଥିଲି।
ଏଭଳି ବିପଦ ସମୟରେ ବି ତମକୁ ଖାଲି ସୃଷ୍ଟିର ଦୁର୍ବଳତା ଦେଖାଯାଉଛି ନା? 20 ବର୍ଷ ହେଇଗଲା, ବାପର ଦାୟିତ୍ୱ ତ ତୁଲେଇ ପାରିଲନି। ଅନ୍ତତଃ ଏଭଳି ସମୟରେ ତ ସେ ବିଷୟରେ ଚିନ୍ତା କର।
ସରି, ଆରେ ସରି। ଆଚ୍ଛା, ତମେ ସାଙ୍ଗରେ ଗୋଟେ ବ୍ୟାଗ୍ ତ ଆଣିଥିବ, ସେଥିରେ ତ ଡ୍ରେସ୍ ଥିବ। ଗୋଟେ କାମ କର, ଚେଞ୍ଜ କରିନିଅ, ମୁଁ ବାହାରେ ଅଛି।
ଓ ମାଇ ଗଡ୍, ମିନିଷ୍ଟରଙ୍କ ଝିଅର ବ୍ୟାଗ୍ ସହିତ ମୋ ବ୍ୟାଗ୍ ଏକ୍ସଚେଞ୍ଜ ହେଇଯାଇଛି। ଏବେ ମୁଁ କ'ଣ କରିବି?
ଆରେ କ'ଣ ହେଇଛି, ଏଯାଏଁ ଚେଞ୍ଜ କରିନ? ଜଲ୍ଦି ଚେଞ୍ଜ କରିନିଅ, ନହେଲେ ଥଣ୍ଡା ଧରିଯିବ।
ଇଏ ମୋ ବ୍ୟାଗ୍ ସହିତ ରିଚାର ବ୍ୟାଗ୍ ଏକ୍ସଚେଞ୍ଜ ହେଇଯାଇଛି।
ହଉ ରୁହ, ମୁଁ ଦେଖୁଛି। ନିଅ ଦେଖ, ଏଥିରେ ଯଦି କାମ ଚଳିବ।
ଇଏ କ'ଣ ଲୁଙ୍ଗି?
ହଁ।
ଅବଶ୍ୟ ରିଚା ଡ୍ରେସ୍ ଅପେକ୍ଷା ଲୁଙ୍ଗି ବେଟର।
ହଉ, ଶୀଘ୍ର ଚେଞ୍ଜ କରିନିଅ, ନହେଲେ ଥଣ୍ଡା ଧରିବ। ମୁଁ ବାହାରେ ଅଛି। ଓକେ। କ'ଣ ଝାନ୍ସୀ ରାଣୀ, ଭିତରକୁ ଯାଇପାରିବି?
ଆସ। ଏ ଶଙ୍କର ମତେ ଏମିତି କାହିଁକି ଦେଖୁଛି? ତା ମନରେ କିଛି ଇଣ୍ଟେନସନ୍ସ ନାହିଁ ତ? ହେ ବାବା, ମୁଁ ଏଠି ଏକା କ'ଣ କରିବି? ନାଇଁ ନାଇଁ, ମୁଁ ଭୁଲ ଭାବୁଛି। ଶଙ୍କର ସେମିତି କିଛି ଇଣ୍ଟେନସନ୍ ନଥିବ। ସିଏ ତ ମୋତେ ଘୃଣା କରେ। ତମେ କ'ଣ ଭାବୁଛ? ହଁ ଦେଖ, ମୁଁ ସେଇଭଳିଆ ଝିଅ ନୁହେଁ। ତମେ ଭାବୁଛ ମୁଁ ଏଠି ତମ ସାଙ୍ଗେ ରହିବା ପାଇଁ ରାଜି ହେଇଯାଇଛି? ଦେଖ, ତମେ କହିଲ ବୋଲି ମୁଁ ଡ୍ରେସଟା ଚେଞ୍ଜ କଲି, ବଟ୍ that doesn't mean କି ମୁଁ ତମ ସାଙ୍ଗରେ ଏଇଠି ଏକାଠି। No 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 no. ଶୁଣ, ତମ ମନରେ ଯୋଉ ଭାବନା ଅଛି ସେଇ ଭାବନାଟା ସମସ୍ତଙ୍କ ମନରେ ନଥାଏ।
ଓ ମ୍ୟାଡ଼ାମ, ମୋ ମନରେ କ'ଣ ଅଛି କ'ଣ ନାହିଁ ସେ କଥା ତମେ ଜାଣିନ, କିନ୍ତୁ ତମ ମୁଣ୍ଡଟା ଖରାପ ହେଇଯାଇଛି। ଦେଖ, ମୁଁ ଦୁଇଟା ବେଡ୍ ତିଆରି କରିସାରିଛି, ଦେଖ। ଆଚ୍ଛା, ତମେ ଏ କଥା ଭାବି ପାରୁଛ କେମିତି? ତମେ ନିଜକୁ କ'ଣ ବୋଲି ଭାବୁଛ? ଆଁ? ଆରେ ତମେ ମୋ ସାଙ୍ଗେ ରହିବାକୁ ତମକୁ ଯେତିକି ଖରାପ ଲାଗୁଛି, ତମ ସାଙ୍ଗେ ରାତି କଟେଇବା କଥା ଭାବିଲା ବେଳକୁ ମୋତେ ତାଠୁ ଅଧିକା ଖରାପ ଲାଗୁଛି, ବୁଝିଲ?
ମୁଁ ବୋଧେ ଅଧିକା କହିଦେଲି, ଏସବୁ କହିବା ମୋର ଉଚିତ ନଥିଲା। ସରି।
କ'ଣ ହେଲା?
ସରି।
ମୋ ପାଖରେ ଯଦି କ୍ୟାମେରା ଥାନ୍ତା ତାହେଲେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସୁଟ୍ କରିକି ତମ ଚ୍ୟାନେଲକୁ ପଠାଇ ଦେଇଥାନ୍ତି, ଆଉ ତମ ଚ୍ୟାନେଲର ଟିଆରପି ବହୁତ ବଢ଼ି ଯାଇଥାନ୍ତା। ଆଜିକାର ବ୍ରେକିଂ ନ୍ୟୁଜ୍, ମିସ୍ ଝାନ୍ସୀ ରାଣୀ କାହାକୁ ଗୋଟେ ସରି କହୁଛନ୍ତି। ୱାଓ!
ଆଉଚ୍!
କ'ଣ ହେଲା? ଆରେ କ'ଣ ହେଲା? କ'ଣ ହେଲା? ଆରେ ଆଖିରେ କିଛି ପଡ଼ିନି ତ? ଦେଖି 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 ଦେଖ।
ମୁଁ ଟିକେ ଘରକୁ ଫୋନ୍ ଟ୍ରାଏ କରେ।
ଭାଉଜ, ମିନିଷ୍ଟରଙ୍କ ନମ୍ବର ପାଇଁ ସୃଷ୍ଟି ଅଫିସକୁ ଫୋନ୍ କରିଥିଲି, କିନ୍ତୁ କେହି ଫୋନ୍ ଉଠାଉନାହାନ୍ତି।
ଆଉ ଟିକେ ଟ୍ରାଏ କର ଅଂଶୁ।
ସେତେବେଳଠୁ ତ ଟ୍ରାଏ କରୁଛି, କିନ୍ତୁ କେହି ରିସିଭ୍ କରୁନାହାନ୍ତି। ବୋଧେ ଅଫିସରେ କେହି ନାହାନ୍ତି। ତା ଛଡ଼ା ଏତେ ରାତିରେ କିଏ ଥିବ?
ମିନିଷ୍ଟରଙ୍କ ପ୍ରାଇଭେଟ୍ ନମ୍ବର
ମିଳୁନି। ଆଉ ଡାଇରେକ୍ଟରୀରେ ଯେଉଁ ନମ୍ବର ଥିଲା ସେ ନମ୍ବରଟା ବି ବଦଳି ଯାଇଛି।
ମୋ ମନ ଖାଲି ପାପ ଛୁଉଁଛି ଅଂଶୁ, କାଳେ କିଛି। ତମେ ତ ଦେଖୁଛ, ତା ବାପା ଆସି ଖାଲି ପଚାରି ଦେଇ ପଳେଇଲେ। ଏତେ ରାତି ହେଲାଣି, ଝିଅଟା ମୋର।
ଚିନ୍ତା କରନି ଭାଉଜ, ମନରେ ଭୟ ରହିଲେ ନାନା ପ୍ରକାର ଦୁଶ୍ଚିନ୍ତା ତା ଭିତରେ ପଶିଯାଏ। ଦେଖିବ ଭାଉଜ, ସୃଷ୍ଟି ଭଲରେ ଭଲରେ ଆସି ପହଞ୍ଚିଯିବ। ଆମେ ତା ପାଇଁ ଏଠି ବସି ଚିନ୍ତା କରୁଛେ, ହୁଏତ ସେ ରାସ୍ତାରେ ଥିବ, ହୁଏତ ନେଟୱାର୍କ ନଥିବ।
ନେଟୱାର୍କ ଲାଗୁନି, କ'ଣ କରିବି? ଘରେ ସମସ୍ତେ ବହୁତ ବ୍ୟସ୍ତ ହେଉଥିବେ।
ଗୋଟେ କାମ କର, ସେ କୋଣକୁ ଯାଇ ଟ୍ରାଏ କର, କାଳେ ନେଟୱାର୍କ ଆସୁଥିବ। ବେଳେବେଳେ ଏମିତି ହୁଏ, ଘର ଭିତରେ ନେଟୱାର୍କ ଆସୁନଥିବ, କିନ୍ତୁ ବାହାରକୁ ଯାଇ ଟିକେ ମୋବାଇଲ ଉଠେଇଦେଲେ ନେଟୱାର୍କ ଆସେ। ଟ୍ରାଏ କର।
ୟାର ବୁଦ୍ଧି ନାହିଁ ସତ, କିନ୍ତୁ ଭଲ ଆଇଡ଼ିଆ ଦେଇଛି। ଟ୍ରାଏ କରିବାରେ ପ୍ରୋବ୍ଲେମ୍ କ'ଣ ଅଛି?